ହଁ, ଦେଖି ଟନ୍ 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 ଟନ୍। ଆଏ ନାରାୟଣ ବାବୁ, କ'ଣ ଦେଖୁଛ କି ବାଇନାକୁଲାରରେ? ଇଏ ତାରା ଫାରା ଗଣୁଛ କି? ଜ୍ୟୋତିର୍ବିଜ୍ଞାନ ହେଇଯିବ ନା କ'ଣ ନ୍ୟୁଜ୍ ଫ୍ୟୁଜ୍ ଛାଡ଼ିକି? ନା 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 ଭାଇ, ଇଏ ଆଜି ପା ବାଇନାକୁଲାରରେ ଫ୍ୟୁଜ୍ ଦେଖିବା। କ'ଣ ବାଇନାକୁଲାରରେ ଫ୍ୟୁଜ୍ ଦେଖେଇବ? ବୋଉ, ଦେଖନି ଦେଖନି କ'ଣ ବାଇନାକୁଲାରରେ ଫ୍ୟୁଜ୍ ଅଛି। ଏ ଭାଇ, କାହିଁ ଏତେ ଉଚ୍ଛନ୍ନ ହଉଛ କହିଲ? ଥୟ ଧର, ଦେଖିବନି କି ଆଗକୁ? ଆଉ ତା ସହିତ ବି ଅଛି ଆଜ୍ଞା। ତା ସହିତ କ'ଣ ଅଛି ବନ୍ଧୁଗଣ? ପିଶାଚକୁ ନେଇକି ଆପଣମାନଙ୍କର ମତ।
ଗାଁରେ ଭୂତ ପ୍ରେତ ଟିକେ ଭୟ ଲାଗେ, ଆଉ କ'ଣ।
ଯୁଆଡ଼େ ଗଲେ ବି ତମେ ଘରକୁ ଫେରିବା ଯାଏଁ ଡର।
ମାନେ ରେପିଷ୍ଟ ମାନଙ୍କୁ ବଞ୍ଚାଇବା ପାଇଁ ବହୁତ we ଅଛି, କିନ୍ତୁ ଜଷ୍ଟିସ୍ ଦେବା ପାଇଁ ସେମିତି କିଛି ବି ନାହିଁ।
ଆଉ ଶେଷକୁ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁଜ୍। ବାସ୍ ବାସ୍, ପୁରା କ୍ଲିୟର। କ କ କ ନାରାୟଣ, କେତେଟା ଗ୍ରହ ଅଛି ଦେଖିଲୁ? ଗ୍ରହ ଏ ଦି ଚାରିଟା ଖଣ୍ଡେ ଅଛି। ଆଉ କ'ଣ ଦି ଚାରିଟା ଗ୍ରହ? କ'ଣ ତ ମନକୁ ନା କ'ଣ ତ ପାଟିକି ଯାହା ହେଉଛି କହିଯାଉଛୁ। ଆଉ ତତେ କିଏ ପାଠ ପଢ଼େଇଲା? ବିଜ୍ଞାନରେ ତୋର ପ୍ରବଳ ଜ୍ଞାନ, ଆଉ କପି କରିକି ପାସ୍ କରୁଥିବ ବୋଧେ। ଆଉ ଦି ଚାରିଟା ଗ୍ରହ ଅଛି ନା ସୌରମଣ୍ଡଳରେ? ଭାଇ, ଏ କଥା କ'ଣ କି, ଯଦି ଆପଣମାନଙ୍କର ସନ୍ଦେହ ହେଉଛି, ଆଜି ଆପଣମାନଙ୍କୁ ଆମେ ନେଇଯିବୁ ଗୋଟେ ପ୍ଲାନେଟୋରିୟମ୍, ସେଇଠି ଆପଣମାନେ କ୍ଲିଅର ହେଇଯିବେ ନାରାୟଣ କଥାରେ କ'ଣ ଅଛି ନା କ'ଣ କହୁଛନ୍ତି। ଚାଲନ୍ତୁ ପ୍ଲାନେଟୋରିୟମ୍। ଏଇ ତ ପ୍ଲାନେଟୋରିୟମ୍ ହେଇଗଲା। ଆଉ ଏଇଠି ତ କେତେ ଗ୍ରହ ଉପଗ୍ରହ ସବୁ ଦିଶିଲେଣି। ନାରାୟଣ, ଗଣି ପକା, ଗଣି ପକା, କ୍ଲିଅର ହେଇଯା କେତେଟା ଗ୍ରହ ଉପଗ୍ରହ ଆମର ଅଛନ୍ତି। 1, 2, 3, 4। ଏ ଏଗୁଡ଼ା ଗଣି ହଉନି ହୋ, ଏଗୁଡ଼ା କ'ଣ ଗଡ଼ି ଯାଉଛି? ଆଲେ ଇଏ ସତରେ ସୌରମଣ୍ଡଳଟି? ଆ କିଲୋ ହେଇ, ଲାଷ୍ଟକୁ ବା ସୌରଶକ୍ତିର ଆଧାର ସୂର୍ଯ୍ୟ ବି ଅଛନ୍ତି, ଦେଖୁନାହାନ୍ତି? ଗେଲ ନାଗୁଛି ନା କ'ଣ? ଆଲୋ ସତେ ତ, ତାହେଲେ ଆଉ ଗ୍ରହ ଗୁଡ଼ାକ ସବୁ କୁଆଡ଼େ ଗଲା? ମଲା, ଏଇ ଯେଉଁ ଲଘୁଚାପ ବର୍ଷା ହେଲା ଭଳିଆ ହେଉଛି, ତା ଦେହକୁ ପୁଣି ପବନ କୁଆଡ଼େ ଉଡ଼ି ଯାଇଥିବ। ଖୋଜୁନାହାନ୍ତି, ପାଇବେ, ଖୋଜନ୍ତୁ ଖୋଜନ୍ତୁ। କି କଥା କହୁଛ କି ତମେ ନାରାୟଣ ବାବୁ? ବର୍ଷା ପବନକୁ ତ ଏଗୁଡ଼ା କଣ୍ଟ୍ରୋଲ କରିବା କଥା, ଆଉ ସେଗୁଡ଼ା ପୁଣି ତା ଦେହରେ କେମିତି, ମାନେ ବର୍ଷା ପବନରେ କେମିତି ଉଡ଼ିଗଲା ବା? ଆ ନାରାୟଣ କ'ଣ ମିଛ କହୁଥିଲା କି? ହେ ଏଇଠି ଦେଖୁନାହାନ୍ତି, ଖଣ୍ଡେ ଗ୍ରହ ଉଡ଼ିକି ଆସିକି ଘାସ ଉପରେ ପଡ଼ିଛି। ଆଉ ଏପଟକୁ ଦେଖନ୍ତୁ ବନ୍ଧୁଗଣ, ଆଉ ଖଣ୍ଡେ ଘାସ ଭିତରେ ଲୁଚିଗଲାଣି। ସତରେ ଇଏ ଗ୍ରହ ଗୁଡ଼ାକର ସ୍ପିଡ଼ିକୁ ମାନିବାକୁ ପଡ଼ିବ। ବୁଲିବା ନାଗି କି ଇଞ୍ଜିନ୍ ଅଏଲ୍ ଏଥିରେ ପଡ଼ିଛି କେଜାଣି, ପୁରା ଘିରି ଘିରି ହେଇକି ଯିଏ ଯୁଆଡ଼େ ପାରୁଛନ୍ତି ବୁଲୁଛନ୍ତି। ହଇରେ ନାରାୟଣ, ତୁ ଏଇ ଗ୍ରହଟାକୁ ଟିକେ ବୁଲାନି। ବେଶ ବେଶ ବେଶ, ଆ ବହୁତ ଦିନ ହେଲା ପଡ଼ି ପଡ଼ିକି ଦାଗ ବି ହେଇଗଲାଣି ହୋ।
ମଲା ପଡ଼ିକି ମଣିଷ କ'ଣ କରିବି କହିଲ?
ଆଲୋ ଦେଖଲୋ, ପୁଣି ଗ୍ରହ ବିଷୟରେ ସବିଶେଷ ତଥ୍ୟ ବି ଲେଖା ହେଇଛି, ହେଲେ ଗ୍ରହର ଦେଖା ଦର୍ଶନ ନାହିଁ। ଶେଷକୁ ପୁଣି ପ୍ଲୁଟୋ ଜାଗାକୁ ଟିକେ ଦେଖନ୍ତୁ। ଆଲୋ ଇଏ କ'ଣ ନାହିଁ? ମଲା, ସିଏ ତ ଆଉ ଗ୍ରହ ଲିଷ୍ଟରେ ନାହିଁ, ଏଠି ଖୋଜିଲେ କୁଆଡ଼େ ମିଳିବ? ହେ ଭଗବାନ, ତାମାନେ ଏଠି ଇଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଗଣି ଆଇଲେ ଦି ଚାରିଟା ଗ୍ରହ ଅଛି, ଆଉ କିଛି ନାହିଁ। ଇଏ ବୋଉ, ମୋତେ ତ ଭାରି ସନ୍ଦେହ ହେଲାଣି। ହ୍ୟାଲୋ, ଇଏ ସତରେ ପ୍ଲାନେଟୋରିୟମ୍ ନା ଇଏ ମେଳା ଫେଳାରେ କେଉଁଠି ପଡ଼ିଛି ବା? ତାହେଲେ ଆମ ନାରାୟଣ ଆରମ୍ଭରୁ ଠିକ୍ କହୁଥିଲା, ଆଉ ମାତ୍ର ଦି ଚାରିଟା ଗ୍ରହ ପଡ଼ିଛନ୍ତି। ଆଲୋ ଏମିତିଆ ସୌରଜଗତ ଦେଖେଇବାକୁ ତମେ ଆମକୁ ଏଇଠିକି ଆଣିଛ? ମଲା, ଦେଖିବା କୋଉ ସଇଲାଣି କି? ନାରାୟଣ, ପଛେ ପଛେ ଆସେ, ଆଉ କ'ଣ କ'ଣ ବିଜ୍ଞାନ ଜ୍ଞାନ ଅଛି ଖାଲି ଦେଖେ।
Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cash back and 24 EMI. Patra Electronics.
ଆଜ୍ଞା, ରାତିରେ ଦେଖିବା ପାଇଁ ଏଠି ଲାଇଟ୍ ଷ୍ଟାଣ୍ଡରେ ଆଉ ଅବସ୍ଥା ନାହିଁ। ହଁ କିଲୋ, କିଛି ତ ନାହିଁ, ଆଉ ଲାଇଟ୍ ନଗେଇ କ'ଣ ତାରା ନକ୍ଷତ୍ର ଅଣ୍ଡାଳିବ ନା କ'ଣ?
ବନ୍ଧୁଗଣ, ଇଏ ଆଉ ଖଣ୍ଡେ ଉପକରଣ, ହେଲେ ଇଏ କାମରେ ନାଗୁନି ରେ ନାରାୟଣ। ଏଇ ଆଉ ଖଣ୍ଡେ ବି ଦିଶିଲାଣି, କ'ଣ ଲେଖା ହେଇଛି ଦେଖି। ଦୁଷ୍ଟିର ଅ, ଆଉ ତାପରେ ତ ଅକ୍ଷର ନିଭିଗଲାଣି, ଆଉ ପଢ଼ି ହଉନି। ଆଲୋ, କି କାମରେ ନାଗିବ ବା? ଏଠି ତ କ'ଣ ଖଣ୍ଡେ ହ୍ୟାଣ୍ଡେଲ ଅଛି, ଆଉ ଉପରକୁ ଲୁହା ଖଣ୍ଡେ ବୁଲୁଛି, ହେଲେ ସେଗୁଡ଼ା ବି କଳଙ୍କି ଖାଇଗଲାଣି। ହେଇ, ଏଠି ଆଉ ଖଣ୍ଡେ ଜାଗା ଦିଶିଲାଣି, କ'ଣ ଅଛି ଦେଖି। କ'ଣ ପାଣି ବୋତଲ, ଥଣ୍ଡା ବୋତଲ, ତା ପାଖକୁ ପୁଣି ଜୋତା। ଆଲୋ, ଏଗୁଡ଼ା ଏଠି କ'ଣ ହେଉଛି? ଓହୋ, ବୁଝିଗଲୁ ବୁଝିଗଲୁ ଆଜ୍ଞା, ଏଇଗୁଡ଼ା ସବୁ ସୌରମଣ୍ଡଳକୁ ପଠାହବ ବୋଲି ଏଠି ରଖା ହେଇଛି ବୋଧେ। ଆଉ ହଁ, ଆଲୋ, ସେଠି କ'ଣ ଏଗୁଡ଼ା କିଛି ମିଳୁନି? ଆଉ ସେଇ ନାଗି ଏଗୁଡ଼ା ରଖିଛନ୍ତି ବୋଧେ। ଭାଇ, ଆଉ କିଛି ନେଇ ଆସ ମ, ଯାଉଛ ଯଦି ଏକାଥରେ ପଠେଇ ଦିଅ ଭଲକି। ହଇରେ ନାରାୟଣ, ଶୁଣୁ ଶୁଣୁ, ତୁ ଗ୍ରହ ଉପଗ୍ରହ ଖୋଜୁଥିଲୁ ତ, ଏଇଠି କିଛି ଚିକଣିଆ ଗ୍ରହ ଫ୍ରହ ସବୁ ଦିଶିଲାଣି। ବାଇନାକୁଲାର ପକେଇକି ଭଲକି ଦେଖ। କାହିଁ ଦେଖେଇ? ଏଁ, ହଁ, ଦେଖି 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 ଦେଖି, ହେଇ ବା, ହେଇ ଦେଖାଗଲାଣି ଆଜ୍ଞା। ଇଏ ହେଉଛି ପୃଥିବୀ, ମାନେ ଆମେ ଯେଉଁଠି ରହୁଛନ୍ତି ବା। ହଁ ବା, ଆଲୋ ହେଇ, ଆମେ ଯେଉଁଠି ରହୁଛନ୍ତି ତା ଦେହରେ କ'ଣ ଗୋଟେ କଣା ଦେଖାଗଲାଣି। ଇଏ ଆଗ୍ନେୟଗିରି ଲାଭା ଫାଭା ବାହାରିଗଲା କି ଏଇପଟେ? ଆଲୋ, ଇଏ ବୃହସ୍ପତି ଗ୍ରହ କୁଆଡ଼େ ଗଲା? ଇଏ କୁଆଡ଼େ ପଳେଇଛି? ଏ ଭାଇ, କୁଆଡ଼େ ଗଲା? ଭାଇ, କୁଆଡ଼େ ଯାଇନି। ହେଇ ଭାଇ, ଖଣ୍ଡେ ଦୂରରେ ଯାଇକି ପଡ଼ିଛି, ଦେଖୁନାହାନ୍ତି? ହେ ପ୍ରଭୁ। ହଁ ଭାଇ, ସେମାନେ ତ ନିଜ ଗତିପଥରେ ବୁଲି ବୁଲିକି ବୋର୍ ହେଇଗଲେଣି, ସେଇଥିପାଇଁ ଛିଟିକିକି ଇଆଡ଼େ ସିଆଡ଼େ ପଳଉଛନ୍ତି। ଆଉ ତମର କାହିଁକି ଏତେ ମୁଣ୍ଡ ବୁଲଉଛି ବା? ବନ୍ଧୁ, ଇଏ ପୁଣି କୁଆଡ଼େ ଜ୍ୟୋତିର୍ବିଜ୍ଞାନ ଉଦ୍ୟାନ, ଯାହା 2006 ମସିହାରେ ଉଦ୍ଘାଟନ ହେଇଥିଲା। ହେଲେ ଏବେ ବୈଜ୍ଞାନିକ, ସରି, ଦର୍ଶକମାନେ ବାଇନାକୁଲାର ପକେଇକି ବି ଆଜ୍ଞା ଗ୍ରହ ଦେଖିଲେ ବି ମିଳୁନାହିଁ। ଖାଲି ସେତିକି ନୁହେଁ ବନ୍ଧୁଗଣ, ଏଠି ଅନେକ ମୂଲ୍ୟବାନ ଯନ୍ତ୍ରାଂଶ ଭାଙ୍ଗି ରୁଜିକି ନଷ୍ଟ ବି ହେଇଗଲାଣି। କୋଉଠି କଳଙ୍କି ଲାଗିଗଲାଣି ତ ଆଉ କୋଉଠି ବେଣ୍ଡ ହେଇକି ତାଲା ପଡ଼ିଛି। ଏମିତିକି ଆଜ୍ଞା ଲାଇଟ୍ ଷ୍ଟାଣ୍ଡ ବି ଖତଖିଆ ଅବସ୍ଥାରେ ଅଛି। ହଇରେ ନାରାୟଣ, ତୁ ଆମକୁ ଇଏ ପଠାଣି ସାମନ୍ତ ପ୍ଲାନେଟାରିୟମକୁ ଆଣିନୁ ତ? ମଲା, ଠିକ୍ ଗେସ୍ କରିଛନ୍ତି ଆପଣମାନେ। ବନ୍ଧୁ, ଇଏ ହେଉଛି ସେଇ ଯାହା ରାଜଧାନୀ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ରାସ୍ତା କଡ଼ରେ ଥିବା ପଠାଣି ସାମନ୍ତ ପ୍ଲାନେଟୋରିୟମ, ଯାହା ବିଷୟରେ ଆମେ ବହୁତ ଛୋଟବେଳୁ ବହିରେ ପଢ଼ିଛନ୍ତି ଆଉ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠୁ ଶୁଣିଛନ୍ତି, ଯେଉଁଠିକି ନିତି ଶହ ଶହ ଦର୍ଶକ ପରିଦର୍ଶନ ପାଇଁ ଆସୁଥାନ୍ତି। ହେଲେ ପ୍ଲାନେଟୋରିୟମର ପରିବେଶ ପୁରା ଫୁଲ ଗଡ଼ବଡ଼ ଭଳିଆ ଆଜ୍ଞା। ହେଲେ ନାରାୟଣ, ଏସବୁ ହେଲା ଯେ, ହେଲେ ୟା ଭିତରେ ବା କୁଆଡ଼େ ଜଳ, ଶବ୍ଦ ଓ ଆଲୋକ କାର୍ଯ୍ୟକ୍ରମ ବି ଥିଲା ନା କ'ଣ? ଆରେ, ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବା। ମଲା, ତମେ ତାକୁ ଏଇଠି ଖୋଜିଲେ ସିଏ କ'ଣ ଆଉ ଥବ? ନା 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 ଆଜ୍ଞା, ଅଛି ନା, ଚାଲୁନାହାନ୍ତି ଦେଖି ଦେଇକି ଆସିବା। ବେଶ ବେଶ, ଇଏ ହେଲା ଜଳଫୁଆର। ଆଲେ କାହିଁ, କୋଉଠି କ'ଣ ଜଳଫୁଆର? ଆଲେ ଏଇଠୁ ଜଳ ବାହାରିବ କ'ଣ? ତାକୁ ତ ଜଳ ଛିଞ୍ଚିକି ଉଠେଇବାର ସିଚୁଏସନ୍ ଆସିଗଲାଣି।
ଯାହାକୁ ଭାବୁଛୁ ଭାଇ ତୁ ମିଶିରି ମିଠା।
ଇଲୋ ହେ, ଏଠି ଦେଖବା, ଭାଙ୍ଗିକି ପାଣି ଭିତରେ ପୋତି ହେଇଗଲାଣି। ପୁଣି ଏଠି ପାଣିର ଯେଉଁ ଅବସ୍ଥା, ଇହି, ତା ଦେହରେ ପୁଣି ବୋତଲ ଜମା ହେଇଛି। ଆ କି କଥା! ଇଏ ହେଉଛି ଶବ୍ଦ ଓ ଆଲୋକ କାର୍ଯ୍ୟକ୍ରମର ଦୃଶ୍ୟ। ରହିଯା ରହିଯା ନାରାୟଣ, ସବୁ ତ ଲାଇଟ୍, ହେଲେ ସାଉଣ୍ଡ ସିଷ୍ଟମ କାହିଁ ବା? ଆମେ ତ କାହିଁ ପାଇଲୁନି। ଖାଲି ଯା ଇଏ ଲାଇନ୍ ତାର ଫାର ଏଠି ସବୁ ପଡ଼ିଛି। ହଁ, ଅବଶ୍ୟ ଇଏ ଘର ଯେମିତିଆ କଣ୍ଡିସନକୁ ଗଲାଣି ବନ୍ଧୁଗଣ, ଆଗକୁ କି ପ୍ରକାର ଶବ୍ଦ ବାହାରିବ ୟା ଭିତରୁ ସେଇଟା ଗଲେ ଜଣା ପଡ଼ିବ। ହେଇ, ଆମ କଥା ଶୁଣିକି ଜଣେ ଭାଇ ବୋଧେ ବୁଲିବା ନାଗି ଭିତରକୁ ଗଲେଣି। ଇଲୋ ହେ, ଭିତରେ ନା କିଛି ଜଳୁଛି ନା କିଛି ଶୁଭୁଛି, ନା ଏଠି ଲାଇଟ୍ ଅଛି ନା ସାଉଣ୍ଡ। ଆହୁରି ଏପଟକୁ ଦେଖନ୍ତୁ ଆଜ୍ଞା, ପୁରୁଣା ଶୈଳୀରେ କିଛି ଗୁମ୍ଫା ବି ରହିଛି, ଆଉ ସେଗୁଡ଼ା ବି ବନ୍ଧୁଗଣ ନଷ୍ଟ ହେଇକି ପୁରା ନୂଆ ଭଳିଆ ଦେଖାଯାଉଛି। କ'ଣ କହିଲେ ଆଜ୍ଞା, ଇଏ କେବେ ତିଆରି ହେଇଥିଲା? ଏଇ ଫଳକ ଦେଖୁନାହାନ୍ତି। ଇଏ ବୋଉ ଆଲୋ, 14/5/2002, 2002 ମାନେ 2024, ତାହେଲେ 22 ବର୍ଷ ତଳେ। ଆଉ ଏତେ ବର୍ଷ ହେଲାଣି, ଆଉ ତମେ ନାଇଟ୍ ଖୋଜୁଛ ଏଠି, ତମକୁ ନାଜ ମାଡ଼ୁନି? ବନ୍ଧୁଗଣ, ଆପଣମାନଙ୍କୁ କହି ରଖୁଛୁ, ପ୍ଲାନେଟୋରିୟମର ଚତୁଃପାର୍ଶ୍ୱରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏପରି ବିଭିନ୍ନ ମୂଲ୍ୟବାନ ଜ୍ୟୋତିର୍ବିଜ୍ଞାନ ଉପକରଣ ରଖାଯାଇଥିଲା, ଯାହା କିଛି ବର୍ଷ ଲୋକଙ୍କ କାମରେ ବି ନାଗିଥିଲା। ହେଲେ ଏବେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଆଜ୍ଞା ଏମିତି ଦୟନୀୟ ଅବସ୍ଥାରେ ପଡ଼ିକି ରହିଛି। କ'ଣ କହିଲେ ଆଜ୍ଞା, ମରାମତି କାହିଁକି ହେଉନାହିଁ? କିଲୋ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ଆମେ ଯାହାକୁ ଦେଖିଲୁ ତାକୁ ଆପଣମାନଙ୍କୁ ଦେଖେଇଦେଲୁ। ମରାମତି କାମ ଯାହାର ସିଏ ମରାମତି କରିବ ନା ଆଉ। ଦେଖାଯାଉ, ଭିଡ଼ିଓ ଦେଖିଲା ପରେ ଯଦି ମରାମତି ହେଇଯାଏ। ସତରେ ନାରାୟଣ, ବଡ଼ ଚିନ୍ତା ହେଇଗଲାଣି ହୋ କିଲୋ। ରାଜଧାନୀ ଭୁବନେଶ୍ୱରରେ ଥିବା ପ୍ଲାନେଟୋରିୟମର ଯଦି ଏମନ୍ତ ଅବସ୍ଥା, ୟାକୁ ଦେଖିଲା ପରେ ଆଜ୍ଞା ଏଠି ରହିବାକୁ ଇଚ୍ଛା ହେଉନାହିଁ। କୋଉଠି ରହିବୁ? ପୃଥିବୀ ଛାଡ଼ିକି ମହାକାଶ ଚାଲ ପଳେଇବା। ଆରେ ହେଇ ନାରାୟଣ, ଅଣ୍ଡାଲୁ ଅଣ୍ଡାଲୁ, ଆଉ କିଛି ଏଠି ମିଳିବ କିରେ? ନାଇଁ ନାଇଁ ଭାଇ, ନାରାୟଣକୁ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ। ନାରାୟଣ ବହୁତ ଦେଖିଲା, ବହୁତ ଖୋଜିଲା, ବହୁତ ବି ପାଇଲା। ଏବେ ବାଇନାକୁଲାରକୁ ରେଷ୍ଟ ଦେଇଦିଅ। ହେ ଭାଇ, ପୁରା ଝାଳ ଗମ ଗମ ହେଇ ମୋ ଦେହରୁ ବାହାରିଲାଣି। କ'ଣ କରିବି? ମୋତେ ଭାରି ଡର ଲାଗିଲାଣି ଆଜ୍ଞା। ତମେ ଆଉ ମୋତେ କିଛି କୁହନି, ମୁଁ କୁଆଡ଼େ ଯାଇପାରିବିନି। ତମେ ଯୁଆଡ଼େ ଯିବା କଥା ଯାଅ, ମୁଁ ଏଇଠି ଅଛି ଆଜ୍ଞା। ରାତି ହେଲା ମାନେ ମୋର ତାତି ବଢ଼େ। ମୋତେ ଯେତେ କହିଲେ ବି ମୁଁ ପଦାକୁ ବାହାରେ ନା। କିଲୋ, ଆମ ନାରାୟଣର କ'ଣ ହେଲା? ଠିକ୍ ତ ଥିଲା, ଏମିତି କ'ଣ ହେଲା ଆଜ୍ଞା? କିଛି ହେଇନେଇ, କାଳେ କ'ଣ ହବ ବୋଲି ସିଏ ତାର ଆଗୁଆ ଛାନିଆ। ମାନେ ଆଜି ଆମେ ରାତିର ପିଶାଚକୁ ଖୋଜିବାକୁ ଯିବା ନା, ଏ ସରି, ମାନେ ପିଶାଚକ ଉପରେ ଆମ ଲୋକଙ୍କର ମତ ଶୁଣିବା ନା, ସେଇଥିପାଇଁ ଡରିକି ଛାନିଆ ନାରାୟଣ। ଆରମ୍ଭରୁ ଜଣେ ବଡ଼ ଭାଇ ଭେଟ ହେଲେଣି, ତାଙ୍କରିଠୁ ନଡ଼ିଆ ବାଡ଼େଇ ଦେବା। ଆଚ୍ଛା ବଡ଼ ଭାଇ, ଏଇ ଯେଉଁ ରାତିର ପିଶାଚ ସବୁ କିଏ, ମାନେ କାହାକୁ ଭୟ ଲାଗେ?
ଗାଁରେ ଭୂତ ପ୍ରେତ ଟିକେ ଭୟ ଲାଗେ, ଆଉ କ'ଣ।
ହଁ, ଭୂତ ପ୍ରେତ ବି ତାହେଲେ ଅଛନ୍ତି?
ଆମେ କ'ଣ ଦେଖିଛୁ? ଏ ଶୁଣିବା କଥା।
ଆମେ ବି ଆଜ୍ଞା ସମାନ। ଏଇ ଯେଉଁ କହନ୍ତିନି, ପାଉଁଜି ଝମଝମ ଶୁଭିଲା, ଚୁଡ଼ି ଛନ ଛନ ଶୁଭିଲା, ସେଗୁଡ଼ା ସବୁ ଆପଣ ଶୁଣିଛନ୍ତି କେବେ?
ନା, ମୁଁ ସେବେ କେବେ ଶୁଣିନି।
ତାହେଲେ କେମିତି କ'ଣ ଭାବିଲେ ଭୂତ ଅଛନ୍ତି ବୋଲି?
ଭାବିବା କ'ଣ, ଗୋଟେ ମନରେ ଭୟ, ଆଉ କ'ଣ।
ଓହୋ, ସେ କଥା କହୁନା, ମନର ଭୟ ବୋଲି। ଆଚ୍ଛା ଭାଇ, ଆଉ କାହାକୁ ରାତିରେ ଭୟ ଲାଗେ ସବୁ?
ଆଉ କ'ଣ, ଆମେ ତ ପୁଅ ପିଲା, ଆମକୁ ଆଉ କ'ଣ ଭୟ ଲାଗିବ? ଆମେ କ'ଣ ଝିଅ ପିଲା ହେଇଛୁ, ଆମକୁ ଅନ୍ୟ କିଛି ଭୟ ଲାଗିବ?
କି କଥା ଭାଇ ତମେ କହୁଛ! ଆଲୋ, ଏବେ ତ ପୁଅ ଝିଅ ସବୁ ସମାନ। ହେଇଟି ଭାଇ, ଇଏ ଡକାୟତଙ୍କୁ ଭୟ ଥିବ ନା ନାହିଁ?
ହଁ, ବେଶୀ ଲଙ୍ଗ ଟୁର୍ ଗଲେ, ଫାଙ୍କା ରାସ୍ତାରେ ପଡ଼ିଲେ ଏମିତି ଭୟ ଲାଗେ।
ହଁ ଭାଇ, ଭୟ ତ ନିହାତି ଟିକେ ରହିବ ଆଉ।
ଭୟ ତ ମଣିଷର ରହିବ, ଆଉ ଭୟ ତ ନାହିଁ, ମଣିଷର ସମସ୍ତଙ୍କର ଭୟ ରହିବ।
ଦେଖିଲେ ଭାଇ, ଆମର ବଢ଼ିଆ ରକମର ବୁଝେଇଦେଲେ। ହେଲେ ନାରାୟଣ, ଏମିତିଆ ସିଚୁଏସନ୍ ନିଜ ସହ ଘଟିଲେ କ'ଣ ତୁ କରିବୁ? ଆଲୋ, ସେଇ କଥା ବା ଆଉ ଜଣେ ଭାଇ କହିଲେଣି, ଶୁଣୁନାହାନ୍ତି।
ଯଦି ନିଜ ସହିତ ଘଟେ, ଆମେ ଚେଷ୍ଟା କରୁ ଖସିକି ପଳେଇ ଯିବା ପାଇଁ। ତାପରେ ଯାହା ଭଗବାନଙ୍କ ଇଚ୍ଛା, ଯାହା ଏମିତି ଏମିତି ଆମ ସହିତ ଘଟିଥାଏ।
ହେ ଭଗବାନ, ରାମ ରାମ ରାମ। ହେଲେ ଭାଇ, ଏମିତି କାମ କରିବାକୁ ସେମାନେ କ'ଣ ଟ୍ରେନିଂ ନେଇଥାନ୍ତି ନା କ'ଣ?
ସେ ତ ସ୍ପେଶାଲ ଟ୍ରେନିଂ ନେଇଥାନ୍ତି ବୋଧେ, କାହିଁକିନା ରାତିରେ ସମସ୍ତେ ସାହସ କରିକି ବାହାରନ୍ତିନି ପଦାକୁ ଏସବୁ କ୍ରାଇମ୍ କରିବା ପାଇଁ। ତ କିଛି ଯେଉଁମାନେ ଏ ଲାଇନ୍ରେ ଅଛନ୍ତି, ସେଇମାନେ କରିଥାନ୍ତି।
କହିଲେ ନାରାୟଣ, ଆଲୋ କ୍ରାଇମ୍ ରୋକିବା ଲାଗି ପା ଆମର ପୋଲିସ ବାହିନୀ ଅଛନ୍ତି। କିଲୋ, ସେମାନେ ପେଟ୍ରୋଲିଂ ଠିକ୍ସେ କରୁନାହାନ୍ତି କି? ଆଉ ସେମାନେ ପେଟ୍ରୋଲିଂ ଠିକ୍ସେ କଲେ ଆମେ କାହିଁକି ଡରନ୍ତେ? ମୁଁ କାହିଁକି କହିବି ମ, ଆଉ ଜଣେ ଭାଇ ସେ କଥା କହିଲେଣି, ଶୁଣ।
ପୋଲିସ ଯଦି ତାଙ୍କ ପେଟ୍ରୋଲିଂ ଠିକ୍ଠାକ୍ କରିବେ, ତାହେଲେ ଅନସୋସିଆଲ ଆକ୍ଟିଭିଟି ଟିକେ କମିଯିବ।
ହେଇଟି ଭାଇ, ତମେ ଇଏ କି ଭଳିଆ କଥା କହୁଛ କହିଲ? ପୋଲିସ କ'ଣ ତା ଡ୍ୟୁଟି କରୁନି ନା କ'ଣ?
ଭଲ ଡ୍ୟୁଟି କରୁନାହାନ୍ତି, ସେଇଥିଲାଗି ତ ଅନସୋସିଆଲ ଆକ୍ଟିଭିଟି ବଢ଼ୁଛି ନା।
ଇଏ ବୋଉ, ଆଲୋ ସେଇ ନାଗି ପିଶାଚ ମାନଙ୍କର ସାହସ ବଢ଼ି ଯାଉଛି ନା କ'ଣ?
ଗୋଟେ ଜିନିଷ ହେଉଛି, ତାଙ୍କର ସାହସ ବଢ଼ିବାର କାରଣ କ'ଣ?
ହଁ ଭାଇ, ସେଇ କାରଣଟା କ'ଣ ଟିକେ କହୁନାହାନ୍ତି।
କାରଣ କିଛି ତ ମୁଁ କହିପାରିବିନି, କିନ୍ତୁ ପୋଲିସ ଯଦି ତାଙ୍କ ଡ୍ୟୁଟି ଠିକ୍ଠାକ୍ କରିବେ, ତାହେଲେ ଅନସୋସିଆଲ ଆକ୍ଟିଭିଟି କମିଯିବ।
ନାରାୟଣ, ହାଁଟା କରିକି ଅନେଇଛୁ କ'ଣ? ନୋଟ କରିକି ରଖେ। ହଉ, ଏବେ ଜଣେ ମ୍ୟାଡ଼ାମ ଭେଟ ହେଲେଣି, ତାଙ୍କୁ ପଚାରିଦେବା।
ରାତିରେ ଗଲାବେଳେ ଏଠି ବାଟରେ ବି ଗାଈ ଗୋରୁ ଶୋଉଛନ୍ତି, ତାପରେ କିଏ ବି ଆଜିକାଲି ଗାଡ଼ି ଆଗରେ ଠିଆ ହେଇ ପଡ଼ୁଛନ୍ତି, ରଖିକି ବି ଲୋକଙ୍କୁ ଚେନ୍ ଫେନ୍ ଯାହା ଛିଡ଼ଉଛନ୍ତି, କିଏ ବି ମାନେ ଲିଫ୍ଟ ମାଗିକି ବି ନେଇଯାଉଛନ୍ତି, ଆଉ କୁଆଡ଼େ ଟିକେ ଲିଫ୍ଟ ଦିଅ କହିକି ପଛରେ ବି ରଖିଦେଉଛନ୍ତି, ଏମିତି ଆଉ।
ହଁ ପରା ମ୍ୟାଡ଼ାମ, ଆଉ ସେଇ ନାଗିବା ମୋତେ ଯିଏ ବି ଲିଫ୍ଟ ମାଗିଲେ ମୁଁ କାହାକୁ ଦିଏନି।
ଲିଫ୍ଟ ବି ଦେବାକୁ ଡର ଲାଗୁଛି ଆଜିକାଲି। କାହାକୁ ଦୟା ଦେଖେଇକି ଦେଲା ବେଳକୁ ସେ ବି ତୁମକୁ ଇଏ ମାନେ ଇଏରେ ପକାଉଛି, ବିପଦରେ ପକାଇ ଦେଉଛି।
ହେଇଟି ମ୍ୟାଡ଼ାମ, ଆମର ଜାତିର ପିତା ବାପୁଜୀ ପା କହିକି ଯାଇଛନ୍ତି, ରାତି ଅଧରେ ଗୋଟେ ଝିଅ ବା ମହିଳା ସ୍ୱଚ୍ଛନ୍ଦରେ ବିନା ଭୟରେ ବିଚରଣ କଲେ ଆମେ ସ୍ୱାଧୀନ ବୋଲି କହିପାରିବା।
ଆଜିକାଲି ନାଁକୁ ଆମେ ସ୍ୱାଧୀନ ହେଇଛେ, କିନ୍ତୁ ଆମର କିଛି ସ୍ୱାଧୀନତା ନାହିଁ।
କ'ଣ ପାଇଁ ଯେ ମ୍ୟାଡ଼ାମ?
ଯୁଆଡ଼େ ଗଲେ ବି ତୁମେ ଘରକୁ ଫେରିବା ଯାଏଁ ଡର, ଛୁଆଟାକୁ ଛାଡ଼ିଲେ ବି ତୁମର ଡର, କେମିତି ସେ ଘରକୁ ଆସିଲା, ଟାଇମ୍ ହେଇଗଲା କାହିଁ ଆସିଲାନି। ଘରେ ବି ଆମେ ଶାନ୍ତିରେ ବି ବସିପାରିବୁନି ମା' ମାନେ।
ବନ୍ଧୁଗଣ, ଶୁଣିଲେ ତ, ଇଏ ହେଉଛି ଆଜିର ଦୁନିଆର ଜଣେ ମାର ମନ କଥା।
ଆଜିକାଲି ଯେଉଁ ସୋସାଇଟି ହେଇଗଲାଣି, ସବୁ ପ୍ରକାର ଡର।
ଆଚ୍ଛା, ଏବେ ଜଣେ କଲେଜ ପଢ଼ୁଆ ଛାତ୍ରୀ ଭେଟ ହେଲେଣି, ସେମାନେ ରାତିରେ କେତେ ସେଫ୍ ତାଙ୍କୁ ଟିକେ ପଚାରିକି ବୁଝିଦେବା।
ନା, ରାତିରେ ଗଲାବେଳେ ଆମେ ନିଶ୍ଚିତ ଭାବରେ ଅନସେଫ୍ ଫିଲ୍ କରୁ, କାରଣ ବହୁତ ସାରା ପ୍ରୋବ୍ଲେମ୍ ଦେଖିବାକୁ ମିଳେ।
ହେଇଟି ଭଉଣୀ, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହୁଏ ଟିକେ କହିଲେ।
ଯେମିତିକି ରାସ୍ତାଘାଟରେ ଲୋକମାନେ ହଇରାଣ କରନ୍ତି ଏକଲା ଝିଅ ଦେଖିଲେ। ଏବେ ଚୋରି ଡକାୟତି ବି ଚାଲିଛି, ଦିନରେ ବି ଲୁଟ୍ କରି ପଳାଉଛନ୍ତି। ତ ବହୁତ ସାରା ପ୍ରୋବ୍ଲେମ୍ସ ଫେସ୍ ହେଉଛି ଆମକୁ।
ହେଲେ ଭଉଣୀ, ଏଥିପାଇଁ ତ ଆମେ ପୋଲିସର ସାହାରା ନେଇପାରିବା ନା?
କହୁଛନ୍ତି ତ ପୋଲିସକୁ କଲ୍ କରିଦେବ, ପୋଲିସ ଆସିଯିବ, ଆଉ ରାତିରେ ଭ୍ୟାନ୍ ଯାଉଛି, କିନ୍ତୁ ସେଗୁଡ଼ା କିଛି ବି ନୁହେଁ। କଲ୍ କରିବା ପାଇଁ ବି ଆମ ପାଖେ ଟାଇମ୍ ଥିବା ଦରକାର। ଗୋଟେ ଝିଅ ଯଦି ଡରିଯିବ ତ ସେ କଲ୍ କରିବ କେମିତି? କଲ୍ ତ ବି ସେ କରିପାରିବନି ନା।
ତାହେଲେ ଭଉଣୀ, ଆମେ ନିଜକୁ ଆଉ ଟିକେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ନା କ'ଣ କହୁଛନ୍ତି ଆପଣ?
କେତେ ଷ୍ଟ୍ରଙ୍ଗ ହେବେ? ଷ୍ଟ୍ରଙ୍ଗ ହେଲେ ଗୋଟେ ଝିଅ ଡରିବ ହିଁ ଡରିବ। ଗୋଟେ ପୁଅଟେ ବି ଯଦି ଯାଉଥିବ, 5 ଜଣ ତାକୁ ଘେରିଯିବେ, ତାକୁ ଫୋନ୍ ମୋବାଇଲ ମାଗିବେ, ତ ସେ ଡରି ହିଁ ଯିବ। ଯଦି ଗନ୍ ପଏଣ୍ଟରେ ରଖନ୍ତି ୟା କିଛି ଜିନିଷ ଦେଖାନ୍ତି, ତ ସେ ଯେତେ ବି ସାହସୀ ଲୋକ ହେଲେ ସେ ଡରିବାଟା ସୁନିଶ୍ଚିତ।
ମୁଁ ବୋଉଲୋ, ସତରେ ଭଉଣୀର ଇଏ କଥା ଶୁଣିକି ନାରଣର ଫିଲ୍ ହେଲାଣି ଯେ ତା ପଛପଟ ବାଳ ମୂଳରେ କିଏ ଗୋଟେ ଗନ୍ ଲଗେଇଛି ବୋଧେ। ଆଚ୍ଛା, ତାହେଲେ କେମିତି କ'ଣ ରାତିରେ ବାହାରକୁ ବାହାରନ୍ତି ଆପଣମାନେ ସବୁ? ଆଲୋ, ସେ କଥା ପା ତାଙ୍କ ସାଇଡ୍ ଭଉଣୀ କହିଲେଣି, ଶୁଣୁନା।
ଘରେ ବି ଏମିତି ଯୁଆଡ଼େ ଯାଉ ଘର ଲୋକଙ୍କ ସହିତ ଯାଉ, ନିଜକୁ ଆଜି ଯାଏଁ କୁଆଡ଼େ ଯିବା ପାଇଁ ପଡ଼ିନି ସେମିତି ସିଚୁଏସନ୍ କି ଆସିନି କି ଏକୁଟିଆ କୁଆଡ଼େ ଯିବୁ।
ଠିକ୍ ଅଛି ଭଉଣୀ, ଯଦି ଭବିଷ୍ୟତରେ ଏକୁଟିଆ ଯିବାକୁ ପଡ଼େ କ'ଣ କରିବେ?
ତ ଆଗକୁ ଯଦି ପଡ଼ୁଛି, ଦେନ୍ ସେତିକି ଯଦି ଆମକୁ ସିକ୍ୟୋର ଫିଲ୍ କରେଇବ ଗଭର୍ଣ୍ଣମେଣ୍ଟ ତ ହେଇପାରିବ, ତ ଆମ ନିଜକୁ
ୟେସ୍ ଭଉଣୀ, ପରଫେକ୍ଟ କଥା। ଗଭର୍ଣ୍ଣମେଣ୍ଟର ବି ଏଥିରେ ବଡ଼ ଭୂମିକା ରହିଛି। ହେଲେ କ'ଣ ହବ ଆଜ୍ଞା, ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ସିନା ପାଳନ ହେଲେ ଯାହା ହନ୍ତା। ମୁଁ କହୁନି ମ, ଆଉ ଜଣେ ଭଉଣୀ ସେ କଥା କହିଲେଣି, ଶୁଣନ୍ତୁ।
ଆମର ଡେମୋକ୍ରାଟିକ୍ ଷ୍ଟେଟ୍, କିନ୍ତୁ କିଛି ଏଇଠି ଲାଗୁ ହେଉନି, ରୁଲ୍ସ ରେଗୁଲେସନ୍ କିଛି ବି ଷ୍ଟ୍ରିକ୍ଟ ରୁଲ୍ସ ନାହିଁ।
ହେଲେ ଭଉଣୀ, କ୍ରାଇମ୍ କଣ୍ଟ୍ରୋଲ ପାଇଁ ଆମର ପା କେତେ ନୀତି ନିୟମ ଅଛି।
ଆମ ଦେଶରେ ତାଙ୍କୁ ମାନେ ରେପିଷ୍ଟ ମାନଙ୍କୁ ବଞ୍ଚାଇବା ପାଇଁ ବହୁତ ୱେ ଅଛି, କିନ୍ତୁ ଜଷ୍ଟିସ୍ ଦେବା ପାଇଁ ସେମିତି କିଛି ବି ନାହିଁ।
ଆଚ୍ଛା ଭଉଣୀ, ତାହେଲେ ଗୋଟେ ଝିଅ ନିଜକୁ କେବେ ବି ସେଫ୍ ଫିଲ୍ କରିପାରିବନି?
ମାନେ ଗୋଟେ ଝିଅ କେମିତି ସେଫ୍ ଫିଲ୍ କରିବ?
ହଉ ଭଉଣୀ, ଖାଲି ଲାଷ୍ଟରେ ଏତିକି କହିଲେ, କ'ଣ କେମିତି କଲେ ଏସବୁର ସମାଧାନ ହେଇପାରିବ?
ଯଦି ଗଭର୍ଣ୍ଣମେଣ୍ଟ ୟା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ସ ନେବ ତାହେଲେ ଯାଇକି ହେବ।
ବନ୍ଧୁଗଣ, ଥରେ ଭାବିଲେ କ'ଣ ଭୁଲ ଥିଲା ସେ ଝିଅର, କ'ଣ ଭୁଲ ଥିଲା ତା ପରିବାରର? ସମସ୍ତଙ୍କ ଭଳି ସିଏ ବି ତ ସ୍ୱପ୍ନ ଦେଖିଥିଲା ଡାକ୍ତର ହବ, ରୋଗୀ ସେବା କରିବ। ହେଲେ କ'ଣ ହେଲା ଆଜ୍ଞା, ଗୋଟିଏ ରାତିର ତାର ସବୁ ସ୍ୱପ୍ନ ଚୁରମାର ହେଇଗଲା, କେବଳ ଜଣେ ପୁରୁଷର ବିକୃତ ମସ୍ତିଷ୍କ ବା ବିକୃତ ମାନସିକତା ଯୋଗୁଁ। ଦର୍ଶକ ବନ୍ଧୁ, ଆମେ ସେଇ ପଶ୍ଚିମବଙ୍ଗ ଲଜ୍ଜା କଥା କହୁଛୁ ଆଜ୍ଞା, ଯାହା ପାଇଁ ସେ ରାତି କାଳ ରାତି ହେଇଯାଇଛି। ଆଉ ଏମିତି କାଳ ରାତି ଯେ କେତେ କାଳକୁ କୋଳେଇ ନେଇଛି ତାର ହିସାବ କାହା ପାଖରେ ଅଛି ଆଜ୍ଞା? କାହାରି ପାଖରେ ନାହିଁ। ତେଣୁ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, ଆଉ ବାକି ଉପରବାଲା ହାତରେ ଛାଡ଼ି ଦିଅନ୍ତୁ। ଆଚ୍ଛା, ଏବେ କ'ଣ ଦେଖିବା? ଟନ୍ ଟଣା ଟଣା ଟନ୍ ଟଣା ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମର ପ୍ରିୟ ଦର୍ଶକେ ସୋସିଆଲ ମିଡ଼ିଆରେ କେଉଁ କେଉଁ ମଜା ମଜା ମତାମତ ଦେଇଛନ୍ତି ତାକୁ ହିଁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଅଜାଗା ଖୁଣ୍ଟ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଗଞ୍ଜାମ ଦିଗପହଣ୍ଡିର ଏକ ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟ ଥିଲା ଏବଂ ସଦ୍ୟ ବିଧାୟକ ମୁନ୍ନା ଭାଇ ତଥା ସିଦ୍ଧାନ୍ତ ମହାପାତ୍ର ଏହାର ପରିଦର୍ଶନ କରିଥିଲେ, ତାହା ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଏମ୍ପି ଥିଲାବେଳେ କ'ଣ କରୁଥିଲେ, ଏମ୍ଏଲ୍ଏ ହେଲା ପରେ ଦେଖୁଛନ୍ତି। ଭାଇ, ଆପଣ ବଢ଼ିଆ କଥାଟା ଉଠେଇଛନ୍ତି ଯେ, ହେଲେ ଭିତିରିଆ ବୁଝିବେ ନା କଥାଟାକୁ। ହଉ, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି, ଯେଉଁ ଇଞ୍ଜିନିୟର ଏହାକୁ ବନେଇଛି ତାକୁ ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରାର୍ଥନା କରୁଛି ତାଙ୍କୁ ଯମ ଦେଖା ପୁରସ୍କାର ଦେବା ପାଇଁ। ହେଇଠି ଭାଇ, ଆଲୋ ଏମିତିଆ ରାସ୍ତାରେ ଗାଡ଼ି ଗଡ଼େଇଲେ ଆଉ ଯମପୁର ଆଉ ବେଶୀ ଦୂର ନୁହଁ ହଉ। ଆଉ ତମେ ତମ ଯମପୁରକୁ ତମ ପାଖରେ ରଖ। ଏମିତିଆ କଲେ କେତେ କେତେ ପୁରସ୍କାର ମିଳିବ ସେ ବିଷୟରେ 3 ଜଣ ବନ୍ଧୁ ଏଥିରେ ରିପ୍ଲାଏ ବି ଦେଇଛନ୍ତି, ଦେଖୁନାହାନ୍ତି। ତା ସହିତ ବିଶ୍ୱର ସର୍ବୋଚ୍ଚ ପୁରସ୍କାର ଅତି ଚତୁର ଅଲ୍ଟ୍ରା ପ୍ରୋ ପୁରସ୍କାର, ଆଉ ଜଣେ ପୁଣି ଲେଖିଛନ୍ତି ଚତୁର ଅଲ୍ଟ୍ରା ପ୍ରୋ ମାକ୍ସ। ସତରେ କି ମୋବାଇଲ ଆଡ଼ଭର୍ଟାଇଜମେଣ୍ଟ ହେଲା କେଜାଣି, ଲୋକେ ଆଗେ ଆମର କମେଣ୍ଟରେ ବି ଅଲ୍ଟ୍ରା ପ୍ରୋ ଆଡ଼କୁ ପଳେଇଲେଣି, ତାକୁ ବି ଛାଡ଼ୁନାହାନ୍ତି। ଆଲୋ ସରିନି ଲୋ, ଏଥିରେ ଆଉ ଜଣେ ଭାଇ ବି ରିପ୍ଲାଏ ଦେଇଛନ୍ତି, ଦେଖୁନାହାନ୍ତି, ସେ ଇଞ୍ଜିନିୟର ମନ୍ଦିର କରିବା କଥା। ହେ ପ୍ରଭୁ, ମୁଣ୍ଡକୁ ପିଟି ଦେବାକୁ ଇଚ୍ଛା ହେଉଛି। ଆଲୋ ଏମିତିଆ ଇଞ୍ଜିନିୟର ମନ୍ଦିର କଲେ ପ୍ରଭୁ ନିଜକୁ ନିଜେ ହିଁ ଭରସା, ଆଉ ନୁହଁ। ଆଲୋ ପୁରସ୍କାର ଲିଷ୍ଟ ସରିନି ଲୋ, ପୂର୍ବରୁ ଯେଉଁ ଭାଇ ରିପ୍ଲାଏ ଦେଇଥିଲେ ସେ ପୁଣି ରିପ୍ଲାଏ ଦେଇଛନ୍ତି। ସେଇ ମହାନ ଠିକାଦାରଙ୍କର ଏପରି ବିରଳ ରେକର୍ଡ଼କୁ ଗ୍ରିନିଜ୍ ୱାର୍ଲଡ ଅଫ୍ ବୁକ୍ରେ ସ୍ଥାନ ଦିଆଯାଉ, ଏତିକି ମୋହନ ସରକାରଙ୍କୁ ନିବେଦନ।
ସତରେ ନାରାୟଣ, ଏମିତିଆ କାମ କରିବ କାହିଁକି? ଏମିତିଆ ପୁରସ୍କାର ସରି କମେଣ୍ଟ ପାଇବ କାହିଁକି? ହଉ, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ପଚାରୁଛନ୍ତି ଦେଖି। ଆଗ ରାସ୍ତା ଥିଲା ନା ପୋଲ ଥିଲା? ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? କିନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ନିରାଶ କରିବୁନି। ଆଉ ଜଣେ ବନ୍ଧୁ ତାରି ଉପରେ ଲେଖିଛନ୍ତି। କ'ଣ ଲେଖିଲେ? ନାରାୟଣ, ରୋଡ଼ ଉପରେ ଇଲେକ୍ଟ୍ରିକ୍ ଖୁଣ୍ଟ ନୁହଁ, ଖୁଣ୍ଟ ଉପରେ ରୋଡ଼। ହଁ, ହେଇଟି ଭାଇ ହେଇଥବ, କିନ୍ତୁ ଯାହା ହେଲେ ବି ଇଏ ସତରେ ଏକ ବିରଳ ନୁହଁ। ଆଲୋ, ତମେ ଏତେ କାହିଁ ଚିନ୍ତା କରୁଛ ବା? ଆଗରୁ ପୁଣି ଏମିତି ସବୁ ମଝିରେ ମଝିରେ ହେଉଥିଲା ନା ନାଇଁ କହୁନାହାନ୍ତି? ହଁ, ମୁଁ କାହିଁ କହିବି ମ? ଆଉ ଜଣେ ଭାଇ ସେ କଥା ଲେଖିଛନ୍ତି ବା, ଆଗରୁ ତ ସବୁ ମଝିରେ ହେଉଥିଲା, ହେଲେ କେହି ଦେଖୁନଥିଲେ, ଏବେ ସବୁ ଆଖି ଖୋଲିଛନ୍ତି। ଆଉ ଭାଇ, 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 ଆମକୁ କିଛି କୁହନି, କାରଣ ଆମର ଭାଇ ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆମେ ମୂଳରୁ ଦେଖାଉଛୁ, ଆଜି ବି ଦେଖାଉଛୁ, ଆଗକୁ ବି ଦେଖେଇବୁ। ତେଣୁ ବର୍ତ୍ତମାନ ପାଇଁ ଆଉ ଦେଖେଇ ପାରିବୁନି। କାହିଁକି ଭାଇ, ଫ୍ୟୁଜ୍ର ପା ଟାଇମ୍ ହେଇଗଲାଣି। ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ହଁ, ଭୁଲିଗଲି ଆଜ୍ଞା, ସେଇ ପୁରୁଣା କଥା। ପ୍ରତ୍ୟେକ ଏପିସୋଡ଼ ଆମର ଦେଖୁଥାନ୍ତୁ ଆଉ ଏମିତି ମଜା ମଜା ମତାମତ ଦିଅନ୍ତୁ ସୋସିଆଲ ମିଡ଼ିଆରେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, ଭୁବନେଶ୍ୱର 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।